ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଶ୍ରୀଲଙ୍କାର କଲମ୍ବୋର ଆର୍ ପ୍ରେମଦାସନ ଷ୍ଟାଡିୟମରେ ଆଜି ପ୍ରଥମ ODI ସିରିଜର ଫାଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି, କୁଲଦୀପ ଯାଦବ, ହର୍ଷିତ ରାଣାଙ୍କ ଭଳି ପ୍ଲେୟରକୁ ଖେଳିବାର ଆମେ ଦେଖିପାରିବା। ତେବେ ଯାହା ଆପ୍ରୋକ୍ସିମେଟଲି ଯାହା ପ୍ରେଡିକ୍ସନ୍ ରହିଛି, ଇଣ୍ଡିଆର ଯାହା ଟିମ୍ ପ୍ରେଡିକ୍ସନ୍ ରହିଛି, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ। ଯଦି ଆମେ ରିଷଭ ପନ୍ତ ଆଉ କେଏଲ ରାହୁଲଙ୍କ ଭିତରେ ଦେଖିବା, ୱିକେଟ୍ କିପର ହିସାବରେ ରିଷଭ ପନ୍ତ 2022ରେ ଶେଷ ODI ଖେଳିଥିଲେ ଏବଂ KL Rahul last time South Africa ବିରୁଦ୍ଧରେ ଯେଉଁ ସିରିଜ୍ ଥିଲା, ODI series ଖେଳିଥିଲେ। ସେଥିପାଇଁ କେଏଲ ରାହୁଲଙ୍କର ପ୍ରଦର୍ଶନ ମଧ୍ୟ ODIରେ ଭଲ ଅଛି। ସମ୍ଭବତଃ କେଏଲ ରାହୁଲଙ୍କୁ ହିଁ ଆଜି ୱିକେଟ୍ କିପର ହିସାବରେ ବାଛି ପାରନ୍ତି ମ୍ୟାନେଜମେଣ୍ଟ ଯେଉଁ ପ୍ଲେଇଂ 11ରେ। ଆପଣ ରିୟାନ ପରାଗ ଏବଂ ଶିବମ ଦୁବେଙ୍କ କଥା କହିବେ, ରିୟାନ ପରାଗ ଏବଂ ଶିବମ ଦୁବେଙ୍କ ଭିତରୁ ସମ୍ଭବତଃ ରିୟାନ ପରାଗଙ୍କୁ ସୁଯୋଗ ମିଳିବ, କାରଣ ଯଦି ଟି-20ର ପ୍ରଦର୍ଶନ ଦେଖିବେ ତାହେଲେ ଶିବମ ଦୁବେ ଏବଂ ରିୟାନ ପରାଗଙ୍କ ଅପେକ୍ଷା ରିୟାନ ପରାଗଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି ଶିବମ ଦୁବେଙ୍କ ଅପେକ୍ଷା। ରିୟାନ ପରାଗ ୱିକେଟ୍ ମଧ୍ୟ ନେଇଛନ୍ତି ଏବଂ ଲାଷ୍ଟ ଟି-20ର ମ୍ୟାଚ୍ରେ ତାଙ୍କର ବ୍ୟାଟିଂ କଥା ଯଦି କହିବେ, 26 ରନ୍ କରିଥିଲେ, ବୋଲିଂରେ ବି ଭଲ ଇକୋନୋମି ରେଟ୍ ଥିଲା। ସେଥିପାଇଁ ଏଠି ଆଜିର ଯାହା ପ୍ରେଡିକ୍ସନ୍ ରହିଛି, ଶିବମ ଦୁବେ ଏବଂ ରିୟାନ ପରାଗଙ୍କ ଜାଗାରେ ରିୟାନ ପରାଗକୁ ହିଁ ଦଳ ବାଛିପାରେ। ଅକ୍ଷର ପଟେଲ, ହର୍ଷିତ ରାଣାଙ୍କୁ ଆଜି ସୁଯୋଗ ମିଳିପାରେ। ଆପଣ ହର୍ଷିତ ରାଣାଙ୍କ ଖେଳ ଦେଖିଥିବେ, ଲଗାତାର ଚର୍ଚ୍ଚା ହେଉଥିଲା ଯେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିବ ଇଣ୍ଡିଆ ଟିମ୍ରେ, ତାଙ୍କୁ ସୁଯୋଗ ମିଳିଛି ଏବଂ ଗୋଟେ ପଡକାଷ୍ଟରେ ବି ହର୍ଷିତ ରାଣା ଏକଥା କହିଥିଲେ ଯେ ତାଙ୍କୁ ବହୁତ ଶୀଘ୍ର ଇଣ୍ଡିଆ ଟିମ୍ରେ ସୁଯୋଗ ମିଳିବ। IPLରେ ତାଙ୍କର ପ୍ରଦର୍ଶନ KKR ତରଫରୁ ମଧ୍ୟ ବହୁତ ଭଲ ଥିଲା। କୁଲଦୀପ ଯାଦବ, ଅର୍ଶଦୀପ ସିଂ କିମ୍ବା ଖଲିଲ ଅହମଦଙ୍କ ଭିତରୁ ଜଣକୁ ସୁଯୋଗ ମିଳିପାରେ, କିନ୍ତୁ ମୁଁ କହିବି ଯେ ଖଲିଲ ଅହମଦଙ୍କର ଯେଉଁ ଲାଷ୍ଟ ମ୍ୟାଚ୍ ଥିଲା ସେତେ ଭଲ ନଥିଲା, ସେଥିପାଇଁ ଅର୍ଶଦୀପ ସିଂଙ୍କର ଚାନ୍ସ ବହୁତ ଭଲ ଅଛି। ଏବଂ ମହମ୍ମଦ ସିରାଜଙ୍କ କଥା କହିବି, ମହମ୍ମଦ ସିରାଜକୁ ଆଜି ସୁଯୋଗ ମିଳିପାରେ, କାହିଁକି ନା ଯଦି ଆପଣ ଇଣ୍ଡିଆ ଶ୍ରୀଲଙ୍କାର ଲାଷ୍ଟ ODI କଥା କହିବେ, ଯେଉଁଟା ୱାର୍ଲଡ କପ୍ରେ ଇଣ୍ଡିଆ ଶ୍ରୀଲଙ୍କାକୁ ଭେଟିଥିଲା, ଇଣ୍ଡିଆ 357 କରିଥିଲା ଏବଂ ଶ୍ରୀଲଙ୍କା ମାତ୍ର 55 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଏବଂ ସେହି ମ୍ୟାଚ୍ରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ବଢ଼ିଆ ବୋଲିଂ କରିଥିଲେ। ଯେହେତୁ ମହମ୍ମଦ ସିରାଜଙ୍କର ଶ୍ରୀଲଙ୍କା ବିପକ୍ଷରେ ବୋଲିଂରେ ଭଲ ପ୍ରଦର୍ଶନ ରହିଛି, ତେଣୁ ସମ୍ଭବତଃ ଆଜି ଦଳ ମହମ୍ମଦ ସିରାଜକୁ ସୁଯୋଗ ଦେବ। ଆପଣ ଯଦି ଶ୍ରୀଲଙ୍କା କଥା କହିବେ, ଶ୍ରୀଲଙ୍କାର ଯେଉଁ ପେସ୍ ବୋଲର ରହିଛନ୍ତି, ଆପଣ ପିଥିରାନାଙ୍କ କଥା କହିପାରିବେ ଏବଂ ଦୁଷ୍ମନ୍ତା ଚାମିରା, ଦିଲସାନା ମଧୁଶଙ୍କା ଏବଂ ନୁଆନ ତିସାରା ତାଙ୍କର ଯେଉଁ ବୋଲର ରହିଛନ୍ତି, ସେମାନଙ୍କର ଯେହେତୁ ଇଞ୍ଜୁରି ଭିତରେ ରନ୍ କରୁଛନ୍ତି, ସେମାନେ ଆଜି ଶ୍ରୀଲଙ୍କା ଟିମ୍ରେ ତାଙ୍କୁ ଆମେ ଦେଖିବାକୁ ପାଇବାନି। ସେମାନେ ୱାନ୍ ଡେ ସିରିଜ୍ରୁ ବାହାରେ ଅଛନ୍ତି। ଯଦି ଆମେ ହେଡ୍ ଟୁ ହେଡ୍ ମ୍ୟାଚ୍ କଥା ଦେଖିବା, ତାହେଲେ 168, 168ଟା ମ୍ୟାଚ୍ ହୋଇଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ, ଯାହା ମଧ୍ୟରୁ 99 ମ୍ୟାଚ୍ରେ ଇଣ୍ଡିଆ ଜିତିଛି ଏବଂ 57 15 7 ମ୍ୟାଚ୍ ଶ୍ରୀଲଙ୍କା ଜିତିଛି। ଏବଂ ଯଦି 2014ଠୁ ଆଜି ଯାଏଁ ମ୍ୟାଚ୍କୁ ଆପଣ ଦେଖିବେ, ମାତ୍ର ଦୁଇଟି ହିଁ ମ୍ୟାଚ୍ ଶ୍ରୀଲଙ୍କା ଜିତିବାରେ ସକ୍ଷମ ହୋଇଛି। ଯଦି ଆର୍ ପ୍ରେମଦାସନ ଷ୍ଟାଡିୟମର ମ୍ୟାଚ୍ କଥା କହିବେ, ତାହେଲେ ଯାହା ରେକର୍ଡ କହୁଛି, ଆର୍ ପ୍ରେମଦାସନ ଷ୍ଟାଡିୟମରେ ବର୍ତ୍ତମାନ 148ଟି ୱାନ୍ ଡେ ଖେଳାଯାଇଛି, ଯାହା ମଧ୍ୟରୁ 80ଟି ମ୍ୟାଚ୍ରେ ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରିଛି ସେମାନେ ଜିତିଛନ୍ତି ଏବଂ 59 ଅର୍ଥାତ୍ 59ଟି ମ୍ୟାଚ୍ରେ ଯେଉଁମାନେ ସେକେଣ୍ଡ ବ୍ୟାଟିଂ କରିଛନ୍ତି ସେମାନେ ଜିତିଛନ୍ତି ବା ସେକେଣ୍ଡ ଇନିଂସରେ ଯେଉଁମାନେ ରନ୍ ଚେସ୍ କରିଛନ୍ତି ସେ ଦଳ ଜିତିଛି। ୱେଦର କଥା କହିବେ ତାହେଲେ 2:30 ପୂର୍ବରୁ, ସମ୍ଭବତଃ 2ଟା 2:30 ପୂର୍ବରୁ 70% ଚାନ୍ସ ଅଛି ବର୍ଷା ହେବାର ଏବଂ 2:30 ପରେ ବା 2ଟା ପରେ 13% ଅର୍ଥାତ୍ 13% ସମ୍ଭାବନା ବର୍ଷାର ଦେଖାଉଛି। ପିଚ୍ ଭଲ ଅଛି, କିନ୍ତୁ ଯାହା କ୍ରିକେଟର ବିଶେଷଜ୍ଞମାନେ କହୁଛନ୍ତି ଯେ ଟସ୍ ଜିତି ବୋଲିଂ ନେବା ହିଁ ଫାଇଦାଦାୟକ ହେଇପାରେ। ଏବଂ ସବୁଠୁ ବଡ଼ କଥା, ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲି ଯେତେବେଳେ ଇଣ୍ଡିଆ ହାରି ଯାଇଥିଲା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ତାପରେ ସେମାନଙ୍କର ଏଇଟା ଫାଷ୍ଟ ଏକଦିବସୀୟ ମ୍ୟାଚ୍ ବା ଗୋଟେ ଲମ୍ବା ସମୟ ପରେ ଏକଦିବସୀୟ ମ୍ୟାଚ୍ ସେମାନେ ଖେଳିବା ପାଇଁ ଯାଉଛନ୍ତି। ନଜର ତାଙ୍କ ଉପରେ ମଧ୍ୟ ରହିବ। ତେବେ ଆମେ ଦେଖିବା ଯେ କ'ଣ ରହିବ ଆଜିର ସିଚୁଏସନ୍, କ'ଣ ରହିବ ଆଜିର ମ୍ୟାଚ୍ ପ୍ରେଡିକ୍ସନ୍, ଯେ ଆଜି ଇଣ୍ଡିଆ କେତେ ସ୍କୋର କରୁଛି, କାରଣ ଅପେକ୍ଷାକୃତ ଶ୍ରୀଲଙ୍କାର ଟିମ୍ ଇଣ୍ଡିଆ ଅପେକ୍ଷା ଟିକେ ଦୁର୍ବଳ ରହିବ, କାରଣ ତାଙ୍କର ଯେଉଁ ବୋଲର ଥିଲେ, ପିଥିରାନା କଥା କୁହନ୍ତୁ କିମ୍ବା ମଧୁଶଙ୍କାଙ୍କ କଥା କୁହନ୍ତୁ, ତାଙ୍କର ପେସ୍ ବୋଲର, ପେସ୍ ଆଟାକ୍ର ସାଇଟ୍ ଟିକେ ଦୁର୍ବଳ ରହିବ, ଯାହାଫଳରେ କି ଇଣ୍ଡିଆ ପାଖରେ ଲମ୍ବା ଚାନ୍ସ ଅଛି। ଏବଂ ଆପଣ ଯେତେବେଳେ ଟିମ୍ରେ ଆପଣ ଟି-20 କଥା ଦେଖିବେ, ସବୁ ୟଙ୍ଗଷ୍ଟାର ମାନେ ଥିଲେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ। କିନ୍ତୁ ବର୍ତ୍ତମାନ ଯେହେତୁ ରୋହିତ ଶର୍ମା ଆସିବେ, ବିରାଟ କୋହଲି ରହିବେ, କୁଲଦୀପ ଯାଦବ ରହିବେ, ତ ଟିମ୍ର ଯାହା ମନୋବଳ ରହିଛି ତାହା ଷ୍ଟ୍ରଙ୍ଗ ରହିବ। ଏବଂ ଆଜିର ଯାହା ମ୍ୟାଚ୍ ପ୍ରେଡିକ୍ସନ୍ ଅଛି ଯେ ଇଣ୍ଡିଆ ସମ୍ଭବତଃ ଏ ମ୍ୟାଚ୍କୁ ଜିତିବ, ଟି-20ର ସିରିଜ୍ କବ୍ଜା କରିସାରିଛି।
ଏବେ ରହିଛି ଗମ୍ଭୀରଙ୍କ ନେତୃତ୍ୱରେ। ଏଇଟା ଗମ୍ଭୀରଙ୍କ କୋଚିଂରେ ଫାଷ୍ଟ ଏକ ଦିବସୀୟ ସିରିଜ୍ ମଧ୍ୟ, ଯାହା ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଛି। ତେଣୁ ଆଶା ଏଇଆ ରହିବ ଯେ ଇଣ୍ଡିଆ ଯେଉଁ ଏକ ଦିବସୀୟ ସିରିଜ୍ ଅଛି, ତାକୁ ମଧ୍ୟ 3-0ରେ, ଅର୍ଥାତ୍ 3-0ରେ ବିଜୟ ଲାଭ କରୁ। ଏବଂ ନଜର ଆଜିର ମ୍ୟାଚ୍ରେ ରିୟାନ ପରାଗଙ୍କ ଉପରେ ରହିବ, କାରଣ ଆମେ ବାରମ୍ବାର କହିଛୁ ଯେ ଇଣ୍ଡିଆ ଟିମ୍ର ଭବିଷ୍ୟତ ବର୍ତ୍ତମାନ ୟଙ୍ଗଷ୍ଟାରଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଟି20 ମ୍ୟାଚ୍ରେ ଦେଖିଥିବେ, ଲାଷ୍ଟ ମ୍ୟାଚ୍ ଅନପ୍ରେଡିକ୍ଟେବଲ୍ ମ୍ୟାଚ୍ ଥିଲା। ଯେଉଁ ହିସାବରେ ଇଣ୍ଡିଆର ୟଙ୍ଗଷ୍ଟାର୍ସ ବୋଲିଂ କଲେ, ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଲାଷ୍ଟ ଓଭର ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ଏବଂ ବ୍ୟାଟିଂରେ ରିୟାନ ପରାଗଙ୍କ କଥା କୁହନ୍ତୁ, ଯେଉଁଭଳି ଭାବେ ଇଣ୍ଡିଆର ୟଙ୍ଗଷ୍ଟାର ମାନେ ପରଫର୍ମାନ୍ସ ଦେଉଛନ୍ତି, ଏବେ ଆମେ ଅଧିକାରୁ ଅଧିକା ଆଶା କରିବା ଯେ ଅପକମିଂ ୟଙ୍ଗଷ୍ଟାର ମାନଙ୍କୁ ଦଳରେ ସୁଯୋଗ ମିଳୁ। ଯେହେତୁ ଗୌତମ ଗମ୍ଭୀର ଅଛନ୍ତି, ଯିଏକି ସବୁବେଳେ ୟଙ୍ଗଷ୍ଟାରଙ୍କୁ ସୁଯୋଗ ଦେଇଛନ୍ତି, ଆମେ ତାଙ୍କଠୁ ଆଶା କରିବା ଯେ ଆଜିର ମ୍ୟାଚ୍ରେ ମଧ୍ୟ ଅଧିକାରୁ ଅଧିକା ୟଙ୍ଗଷ୍ଟାରଙ୍କୁ ସୁଯୋଗ ମିଳୁ, ଯେହେତୁ ଶ୍ରୀଲଙ୍କାର ଟିମ୍ ଅପେକ୍ଷାକୃତ ଦୁର୍ବଳ ଅଛି ଏବଂ ଇଣ୍ଡିଆ ପାଖରେ ଦୁଇ ଜଣ ଅନୁଭବୀ ପ୍ଲେୟାର ଅଛନ୍ତି। ବିରାଟ କୋହଲି, ଯିଏ ଇଣ୍ଡିଆ ଶ୍ରୀଲଙ୍କାକୁ ଯଦି ଦେଖିବା, ସର୍ବାଧିକ ରନ୍ ତେନ୍ଦୁଲକର, ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏ ଶ୍ରୀଲଙ୍କା ବିପକ୍ଷରେ କରିଛନ୍ତି ଏବଂ ତାପରେ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଶୁଭମନ ଗିଲ୍ ୱାନଡେରେ ବହୁତ ଭଲ ପ୍ରଦର୍ଶନ ରହିଛି ତାଙ୍କର ମଧ୍ୟ, ସେ ମଧ୍ୟ ଦଳରେ ଅଛନ୍ତି। ତେଣୁ ଆଶା ଏଇଆ ରହିବ ଯେ ଯେତେବେଳେ ୟଙ୍ଗ ଟିମ୍ ଜିମ୍ବାୱେକୁ ହରେଇକି ଫେରିଛି, ଯେତେବେଳେ ୟଙ୍ଗ ଟିମ୍ ଶ୍ରୀଲଙ୍କାକୁ ଟି20 ମ୍ୟାଚ୍ରେ 3-0ରେ ପରାସ୍ତ କରି ଟାଇଟେଲ୍ ହାସଲ କରିଛି, ସେଇଭଳି ୟଙ୍ଗ ଟିମ୍, ଇଣ୍ଡିଆର ୟଙ୍ଗ ଟିମ୍ ଏଇ ଯେଉଁ one day match, one day series ରହିଛି, କଲମ୍ବୋରେ ହେବାକୁ ଯାଉଛି ଆର୍ ପ୍ରେମଦାସନ ଷ୍ଟାଡିୟମରେ ଆଜି, ଆଜିର ମ୍ୟାଚ୍ ମଧ୍ୟ ଜିତୁ ଏବଂ ପୁରା ସିରିଜ୍ ଉପରେ ଇଣ୍ଡିଆ କବ୍ଜା କରୁ ଏବଂ ଇଣ୍ଡିଆ କ୍ରିକେଟର ଫ୍ୟୁଚର ଆହୁରି ବ୍ରାଇଟ୍ ହଉ।